ଐତିହାସିକ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ଜାପାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ ଏବଂ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ସେମାନେ ମଧ୍ୟ ପରାମର୍ଶ ଦେଇପାରେ, ଇଏ ସବୁକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କ୍ୟାବିନେଟ୍ର ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ଜିନିଷ କହିଛନ୍ତି ଯେ ଓଡ଼ିଶାବାସୀ ହେଉଛନ୍ତି, ଯିଏ ଯେଉଁଠି ଅଛନ୍ତି ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଦେଶକୁ ଯେତେବେଳେ ଗସ୍ତ କରିଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ସେ ସମୟରେ ଓଡ଼ିଶାର ଲୋକ ଯେଉଁମାନେ ସେଠି ଅଛନ୍ତି ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ସେମାନେ ସହବନ୍ଧିତ ହେବେ, ଠିକଣା ଭାବରେ କାର୍ଯ୍ୟକ୍ରମ ଜାରି ରହିବ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଠାରୁ ଆରମ୍ଭ କରି ଏବଂ ଓଡ଼ିଶାର ଶିଳ୍ପ କିଭଳି ଭାବରେ ଆଗକୁ ଯିବ, ଏସବୁ ବିଷୟକୁ ନେଇକରି। ତେଣୁ ଏଭଳି ଗୋଟେ ନୀତିଗତ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏ କାର୍ଯ୍ୟକ୍ରମ କରିବ। ଏହାର ଦିଗ ହେଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏହାର ଉଦ୍ଦେଶ୍ୟ ରହିବ ଯେଉଁ ନିର୍ଦ୍ଦେଶାଳୟର ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ର କ୍ଲିୟରାନ୍ସ ଇତ୍ୟାଦି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗ ଗୁଡ଼ିକ ସହିତ ଇଣ୍ଟରଫେସ୍ର ଏକକ ପଏଣ୍ଟ ଭାବରେ କାର୍ଯ୍ୟ କରିବା, ଭାରତରେ ଏବଂ ବିଦେଶରେ ଓଡ଼ିଆ ସଂଗଠନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ବ୍ୟକ୍ତିଗତ, ଆନୁଷ୍ଠାନିକ ତଥା ନାଗରିକ ସମାଜ ସ୍ତରରେ ପ୍ରବାସୀ ଓଡ଼ିଶାବାସୀଙ୍କ ସହଭାଗିତାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟ।